ନମସ୍କାର, ମୁଁ ଆକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। କେଉଁଠି କିରେ? ଆରେ, ମାଇକ୍ଟା କ'ଣ ଧରିଗନି? ଏ ଆଇଲୁ ଟିକେ, ଧର ଧର ମାଇକ୍ଟା ଧର। ଓ ସରି, ଦିପୁ ଭାଇ କି? ଚିହ୍ନି ପାରିଲେ ନା କ'ଣ? ନାଲି ଯେଉଁ ନବରଙ୍ଗୀ ଗଞ୍ଜି ଗୋଟେ ପିନ୍ଧ, ଚିହ୍ନି।
ପରଫେକ୍ଟ, ପରଫେକ୍ଟ।
ପରଫେକ୍ଟ। ଆଚ୍ଛା, ତମ ନାଁ କ'ଣ କହିଲେ? ଏ ସରି, ଦୀପୁ। ହଁ, କୁହ। ଆଉ ଥରେ ନାଁଟା କହିଦିଅ ଦର୍ଶକମାନଙ୍କୁ। ଥରେ କ୍ୟାମେରାରେ ଆଉଛି ଟି କୋଉ ପଟୁ ଟିକେ।
ରେଡି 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 ତ? ହୁଁ ହୁଁ
ନହେଲେ ଇଏ ସବୁ ଯାଉ କ୍ୟାମେରା ଖାଇଦେବି।
ଆଉ ସେଇ ପିଲାଟା କଣ ଠିଆ ହେଇଛି? ଡାକ ଡାକ। ଆମ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍।
ଜାଣିପାରିଲ ତ? ହିରୋ।
କ୍ୟାମେରା ଦେଖିଲେ ହସିବ, ମୋବାଇଲ ଲାଗିଯିବ ଟ୍ରାଇପଡ଼ରେ। ଆଚ୍ଛା ହଉ, ଦୀପୁ ଭାଇ, ତମକୁ ଆମେ କ'ଣ ଡାକିଲେ ଜାଣିଛ?
ମୁଁ କେମିତି ଜାଣିବି? ମୁଁ କ'ଣ ସର୍ବଜ୍ଞ କି ଭଗବାନ?
ମାଇକ୍ଟା ଧରିବାକୁ ଡାକିଲି ପୁରା।
ଓହୋ, ଭୁଲି ଯାଉଛି।
କହୁଛ ନା ସର୍ବଜ୍ଞ। ଆରେ, ମାଇକ୍ଟା ଧରିବାକୁ ଡାକିଲି।
ଛୋଟ ପିଲା, ଅଳ୍ପ
ଧରିବାକୁ ଡାକିଲି।
ଛୋଟ ପିଲା, ଅଳ୍ପ ବୁଦ୍ଧି।
କିନ୍ତୁ କାରଣଟା ହେଉଛି ଅଲଗା କିଛି।
କ'ଣ?
ଆର ପାଳି ଆର ପାଳିକ ଦର୍ଶକମାନଙ୍କୁ କହିଥିଲ ତମ ଲାଇଫ୍ ଷ୍ଟୋରି ବିଷୟରେ କିଛି କହିବ।
ତାର ମାନେ ସାଇଜ
କହିଛ? କେତେ ଦିନ ହେଲାଣି? 23 ଦିନ 5 ଘଣ୍ଟା ହେଇଛି। ମୁଁ କେମିତି ଜାଣିଲି କହୁନ? ଏତେ ପରଫେକ୍ଟ ଟାଇମ୍ ପୁରା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୋତେ ଦେଖାଉଛି ସବୁ ଯାକ।
ମୋତେ ତମେ ଲାଇଫ୍ ଷ୍ଟୋରି କହୁଛ, ମୋତେ କାନ୍ଦ ଲାଗୁଛି।
କ'ଣ ପାଇଁ? ମୁଁ କିଛି ପଚାରିନି ଭାଇ।
Life story
ସେମିତିଆ ଜିନିଷ ପଚାରିଲେ ତମେ କାନ୍ଦିବ। ମୁଁ ତ କିଛି ଆରମ୍ଭ କରିନି, ତମେ କିଆଁ କାନ୍ଦି ପକେଇଲେଣି ଏତେବେଳକୁ?
ଲାଇଫ୍ ଷ୍ଟୋରି ପ୍ରବଳ।
ଷ୍ଟୋରି ନାହିଁ, ମୁଁ ପଚାରି ଚାଲିଛି ଗୋଟେ ଆଡ଼ୁ।
ପାଖରେ ବା ଲଭର ଦୁର୍ବଳ।
ହଁ ହଉ, ଲଭର ପ୍ରବଳ ନା ଦୁର୍ବଳ?
ଦୁର୍ବଳ।
ଲଭର କାହିଁ ଦୁର୍ବଳ ହବ?
ଛାଡ଼ିକି ପଳଉ।
ତମେ ଦୁର୍ବଳ ହେଇଥିବ।
ହୁଁ, ମୋ ଯୋଗୁ ତ ଆଉ ସବୁ ମୋ ଯୋଗୁ।
ଆଚ୍ଛା ହଉ। ପିଲାବେଳୁ ତମେ କେମିତି ଥିଲ?
ପିଲାବେଳେ ଥିଲେ ନଣ୍ଡା ହେଇକି ଥିଲି, ପୁରା ମୋଟୁଟେ, ଏଇଟା ଗୋଟେ କୁତୁଳିଟେ ହେଇକି ଥିଲି।
ତାପରେ କେମିତି ଝଡ଼ିଗଲ ଆଜ୍ଞା ପିଲାବେଳୁ?
କରେଣ୍ଟ ଲାଗିଲା ମୋ ଦେହରେ।
କରେଣ୍ଟ କୋଉଠି ଲାଗିଲା?
କରେଣ୍ଟ ଛାତ ଉପରେ।
କଣ ଛାତ ଉପରେ ଆଇସ୍କ୍ରିମ୍?
Heavy current.
Current କେମିତି ଲାଗିଲା ଯେ?
ଆରେ, ମୁଁ ଯାଇକି ଧରିଲି ପରା ତାକୁ, କରେଣ୍ଟଟାକୁ।
ବସ୍ ନାଇଁ, ଆଙ୍କ ଛାତ ତଳେ ଅଛି ଗୋଟେ ବସ୍ ଷ୍ଟାଣ୍ଡ, ବୁଝିଲେ କି? ଘଟଣାଟା ହେଇଛି ଏମିତି।
ନାଇଁ ନାଇଁ ନାଇଁ।
ଛାତ ତଳେ ବସ୍ ଷ୍ଟାଣ୍ଡ, ଗୋଟେ ଝିଅକୁ ଉଣ୍ଡି ଉଣ୍ଡି ଯାଇକି ତାରରେ, ସେ ଭାବିଲେ କାନ୍ଥଟା ତାରରେ ହାତ ପକେଇ ଦେଇଛନ୍ତି ଲାଗି।
ନାଇଁ ନାଇଁ, ସେଇଟା ନୁହଁ।
ଠିକ୍ ନା? ଠିକ୍ ନା?
ନାଇଁ ନାଇଁ ନାଇଁ, ସେଇଟା ନୁହଁ।
ଠିକ୍ ନା?
ଆମ ଛାତ ଉପରେ, ମୋ ମାମୁଁ ଘର ଛାତ ଉପରେ ଥିଲା ହେଲା। ମାମୁଁ ଘର ଛାତ ଉପରେ ଥିଲା, ସେଦିନ ରଥଯାତ୍ରା ଥିଲା। ମୁଁ ପଢୁଥିଲି ନବମରେ। ନବମରେ ପଢୁଥିଲି ଯେ ମୁଁ ଟିକେ ପୁରା ଗୋରା ଥିଲି, ଆକାଶ ମୁଣ୍ଡା ଭଳିଆ। ହେଲେ କରେଣ୍ଟଟା ଥିଲେ ମୁଁ ଯାଇକି ଧରିଦେଲି। ମୁଁ ସେତେବେଳେ ପୁରା ବିଟା କାଳିଆ ପଡ଼ିଗଲି। ମୁଁ କହିଲି, ଏଇଟା କ'ଣ ତାରଟେ ଯାଇଛି, ଆଉ ଦେଖି ଧରିବା ତାକୁ, କେମିତି କ'ଣ ଲାଗୁଛି।
କେମିତି କଣ ଲାଗୁଛି?
ପାଇପ୍ଟା ଥିଲା, ତାରଟା ଥିଲା ଭିତରେ, ତା ପୁରା ଉପରେ କଭର ଯେମିତି ଆମର ସବୁ ଜାଣିଥିବ ତ, ଆଜିକାଲି ପିଲା ଆଡ଼ଭାନ୍ସ।
କଭର ଯେମିତି କଭର ଯେମିତି ଇଆଡ଼େ ଇଆଡ଼େ ଉଣ୍ଡି ଇଆଡ଼େ ଉଣ୍ଡି।
ମାନେ କଭର ଥିଲା ତ ତାରଟାକୁ ମୁଁ ଖୋଲିଦେଲି, ଯାଇକି ଧରିଦେଲା ବେଳକୁ ରଥଯାତ୍ରା ଥିଲା। ମୋ ଭାଗ୍ୟ ଭଲ, ବଞ୍ଚିଗଲି, ନହେଲେ ନାହିଁ ତ ଆଜି ଆପଣଙ୍କ ଘରେ ମୁଁ ପହଞ୍ଚି ପାରିନଥାନ୍ତି।
ନହେଲେ ବାଲିଯାତ୍ରା ଥିଲେ ମଜା ହେଇଥାନ୍ତା, ରଥଯାତ୍ରା ଥିଲେ।
ରଥ, ହଁ, ରଥଯାତ୍ରା ଥିଲା ବୋଲି।
ବାଲିଯାତ୍ରା ଥିଲା।
ବାଲିଯାତ୍ରା ଥିଲେ ତ ମାନେ ଲାଇନ୍ ତ କରିନଥାନ୍ତା ଆଉ ମରିନଥାନ୍ତା ଆଉ କ'ଣ। ଆମ ଗାଁରେ ଖଣ୍ଡପଡ଼ାରେ ରଥଯାତ୍ରା ହୁଏ, ଆମେ ଦେଖିବାକୁ ଯିବାକୁ ବାହାରିଥିଲୁ। ଆଉ
ଟିକେ ପଳେଇ ଆସିଲା ବୋଲି ଦୀପ ଭାଇ ଟିକେ କହିଲେନି, ରଖିଗଲେ।
ତାପରେ ତାରଟାକୁ ଧରିଲି, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଲୋକମାନେ ଯାଉଛନ୍ତି, ଆସେ ଆସେ, ଲୋକମାନେ ଯାଉଛନ୍ତି, ସମସ୍ତେ ଦେଖିବେ ଭିଡ଼ିଓ, ସେମାନେ ବି ଦେଖିବେ, ତମେ ବି ଦେଖିବ, ସମସ୍ତଙ୍କର ଯେମିତି ଭିଡ଼ିଓ ପହଞ୍ଚିବ, ପୁରା ଲାଇକ୍, କମେଣ୍ଟ, ସେୟାର ପୁରା ଉଡ଼େଇ ଦେବ।
ଆଉ ତାପର ମାନେ କେମିତି କଣ ପାଠ ପଢ଼ା କେମିତି ତମର ହୁଏ?
ପାଠ ପଢ଼ା ମୁଁ କ୍ଲାସ୍ 1ରେ ଭଲ ପଢ଼ୁଥିଲି।
କେମିତି ହୁଏ ତମର?
ତାପରେ 2କୁ ଯେତେବେଳେ ଆସିଲି, ଅ ଆ ତ ସମସ୍ତଙ୍କର ଭଲ ହୁଏ, ମାଡ଼ ଖାଇ ଖାଇ ପଢ଼ିଥିଲି। ତାପରେ କ୍ଲାସ୍ 2କୁ ମୁଁ ସବୁ ଭୁଲିଗଲି। ମୋର ଟିକେ ଭୁଲା ଗୁଣ ଅଧିକ।
ଆମେ ଶୁଣୁଛୁ ତମେ କ'ଣ ଭଲ ସାହିତ୍ୟିକ ଜ୍ଞାନ ତମର ଭଲ, ଭଲ ଷ୍ଟୋରି ଫୋରି ସମସ୍ତେ ଲେଖି ଜାଣ, ଭଲ କଥା ମାନେ ଟିକଟକରେ ଭଲ କୁହ ଲୋକମାନଙ୍କୁ।
ତମେ ଗୋଟେ କଥା ଜାଣିଛ ନା? କହିବ କମଳ ବଚନ, କହି ତୋଷିବ ଜନମନ।
କହି ତ ଶିବ ନା ନା, ପିଲା ତାର ଓଲଟା ଲେଖି ଦଉଛନ୍ତି ଜାଣିଛ ନା କମେଣ୍ଟରେ।
ତମେ କହିଲ ନା ଭଲ ସାହିତ୍ୟ କହୁଛୁ ବୋଲି, ସେଥିପାଇଁ ମୁଁ ହଁ।
ଖାଇ ପିଇକି ଯୋଉ ଦରମା ନାହିଁ କହିଥିଲି ଆର ପାଳିକ। ପିଲା ଲେଖି ଦେଇଥିଲେ ସବୁ, ପୂରଣ କରିଥିଲେ ଡ୍ୟାସ୍, ବୁଝିଲେ କି?
ନା ନାଇଁ, କହିବ କୋମଳ ବଚନ, କହି ତୋଷିବ ଜନମନ।
ଆଚ୍ଛା ହଁ, ତମେ ତ ପଢ଼ିଲ କ୍ଲାସ୍ 1ରେ ଭଲ ପଢ଼ିଲ, କ୍ଲାସ୍ 5 ଯାଏଁ ତମର କେମିତି ରହିଲା ପଢ଼ାପଢ଼ି?
କ୍ଲାସ୍ 5 ଯାଏଁ ଭଲ ଥିଲା ଟିକେ ଟିକେ। ତାର କ୍ଲାସ୍ 8 ପରେ ପୁରା ଖରାପ ହେଇଗଲା।
କ'ଣ ପାଇଁ? ସେତେବେଳେ ଲଭ୍ ଆରମ୍ଭ ହେଇଗଲା। ଏଇ ମେନ୍ କଥା ଲୋକ ଶୁଣିବା ପାଇଁ ଏପର୍ଯ୍ୟନ୍ତ ବସିଛନ୍ତି।
ନାଇଁ, ନାଇଁ। ଲଭ୍ ମୁଁ କରୁନଥିଲି, ମୁଁ ପିଲାଙ୍କୁ ସାହାଯ୍ୟ କରୁଥିଲି।
ପିଲାଙ୍କୁ ସାହାଯ୍ୟ କରୁଥିଲ ମାନେ କେମିତି?
ମାନଙ୍କର ଆମର ସପୋଜ ଧର ଆକାଶ ପଣ୍ଡା ଗୋଟେ ଝିଅଟାକୁ ଭଲ ପାଉଛି।
ନାଇଁ, ମୁଁ ତ ପାଇବିନି କି ମତେ ଏକ୍ଜାମ୍ପଲ୍ ମୁଁ ଯିବିନି।
ବାସ୍ ଏମିତି। ଆଉ ମୁଁ ଲଭ୍ କରିନି କାହାକୁ।
ମୁଁ ତ ପାଇବିନି କି ଏକ୍ଜାମ୍ପଲ୍ରେ ଯିବିନି। ଆଉ ଲଭ୍ ତମକୁ ସବୁ କରିଛନ୍ତି ଏଇଟା କଣ?
ନାଇଁ। ନାଇଁ, ମତେ ଲଭ୍ କେମିତି ଲଭ୍ କ'ଣ କରିବ?
ଏକା କଥା। ହଁ?
ପ୍ରେମ କରିବ ନା।
ଓହୋ, ସେତିକିବେଳେ ଇଂରେଜ ଆସିନଥିଲେ।
ନାଇଁ।
ସରି, ଏଟା 1932 ମସିହାର କଥା, ଯେତେବେଳେ ଇଂରେଜ ଆସିନଥିଲେ।
ଛୋଟ ପିଲା ଥିଲି, ସେଥିପାଇଁ ମୁଁ ବୁଝିପାରୁନଥିଲି। ତାପରେ ଏବେ ମୁଁ କହିଲି ବଡ଼ ହେଇଗଲିଣି, ନାଇଁ ନାଇଁ, ଟିକେ ଭାବିଦେବି, ନାଇଁ ଏଇଟା ଲଭ୍ ନୁହଁ, ଏଇଟା ହେଉଛି ପ୍ରେମ।
ପ୍ରେମରେ ପ୍ରେମ, ପ୍ରେମରେ କେମିତି ସବୁ କଣ ନିୟମ, ରୁଲ ରେଗୁଲେସନ ସବୁ?
ପ୍ରେମ କ'ଣ ଗୋଟେ ଭାବୁଥିଲି।
କ'ଣ ହଉଥିଲା?
ମାନେ ପ୍ରେମଟା ଗୋଟେ ଏମିତି ଗୋଟେ ଜିନିଷ ଯାହା ଜୀବନରେ
ଆଜି ଟିକେ ଦୀପ ଚାର୍ମ ନାହିଁ ଆଗ ଭଳି, ମାନେ ଆର ପାଳିକୁ ଯେମିତି କଥାବାର୍ତ୍ତା ଥିଲେ, ଏପାଳିକ ଚାର୍ମ ନାହିଁ ହେଲା, ପାଟି ଥଙ୍ଗ ଥଙ୍ଗ ହଉଛି।
ସମୟ ସମସ୍ତଙ୍କର ଖରାପ।
ଆମେ ବେଶୀ କଣ ଖରାପ ହେଇଛି ଦେଖି କହିଲ?
ମୋ ଲାଇଫ ଷ୍ଟୋରି ଶୁଣିଲେ ତମେ କାନ୍ଦିବ।
ନାଇଁ, ମୁଁ କିଆଁ କାନ୍ଦିବି ମ?
ତମେ ତ କାନ୍ଦିବ ଆଉ।
ମଲା, ମୁଁ କାନ୍ଦିବି।
ଇଏ ହେଉଛନ୍ତି ଆମ ଆକାଶ ପଣ୍ଡା, ତାଙ୍କ ଲାଇଫ ଷ୍ଟୋରି ଟିକେ ଶୁଣିବା। ମୋ ପିଲାଦିନ କଥା ହେଲା, ତାଙ୍କ ପିଲାଦିନ କଥା କୁହ।
ଆରେ ପିଲାଦିନ ତୋରି ମୋ ପିଲାଦିନ କଥା କଣ କହିବ?
ତମ ପିଲାଦିନ କଥା କୁହ।
ମୁଁ ତ ପ୍ୟାଣ୍ଟ ପିନ୍ଧୁଥିଲି ପଞ୍ଚମ କ୍ଲାସ୍।
ତାହେଲେ ତମେ ଏଇ ପ୍ୟାଣ୍ଟ ପକେଇ ପିନ୍ଧୁନଥିଲେ, ମୁଁ ଜାଣିଦେଲି।
ଭାଉଜମାନେ ପାଖରେ ଥିଲେ ନା, ସେଥିପାଇଁ।
ଏ ଅନାରେ, ସେତେବେଳକୁ ଭାଉଜ କ'ଣ ମାଇପ କ'ଣ ସେତେବେଳେ ମୁଁ କ'ଣ ଜାଣିଲି?
ଦିପୁ ଭାଇ ଅର୍ଥକୁ ନେଇକି ଅନର୍ଥ କରୁଛନ୍ତି।
ଅନର୍ଥ କରୁଛନ୍ତି।
ଅନର୍ଥରୁ ଅର୍ଥ ବାହାର କରିବ ନା ଆଉ।
ଆଚ୍ଛା, ମତେ କୁହ, ତମ ଲଭ୍ ଅଷ୍ଟମ କ୍ଲାସରୁ ଆରମ୍ଭ ହେଇଥିଲା ନାଇଁ କି?
ନା।
ଆଉ ଷଷ୍ଠରୁ ତ?
ନାଇଁ, ସେତେ ଯାଏଁ ମୁଁ ଲଭ୍ ଫଭ୍ କରିନଥିଲି। ମୁଁ ଯେତେବେଳେ ITI ଗଲି, ସେତେବେଳେ ଲଭ୍।
ଓହୋ। ଆଚ୍ଛା ଦୀପ ଭାଇ, ମୁଁ କୋଉଠି ଛାଡ଼ିଥିଲି ତ ମନେ ପଡୁନି। ଗାଡ଼ି ଫାଡ଼ି କ'ଣ ପଶିଗଲା, ସାଉଣ୍ଡ ଫାଉଣ୍ଡ ହେଲା।
ମୁଁ ITI ଯେତେବେଳେ କରିଥିଲି, ସେତେବେଳେ ଲଭ୍ କରିଥିଲି।
ନାଇଁ, ଯେଉଁ ଆମେ ମେନ୍ କଥା ଯେଉଁଟା ଲୋକ ଦର୍ଶକମାନେ ସବୁ ବସିକି ଉଣ୍ଡିକି ବସିଛନ୍ତି ଯେଉଁ ଜିନିଷ ଦେଖିବା ପାଇଁ।
ଲିଜା।
ଲିଜା।
ହଁ।
That's the main point. Liza କିଏ?
ଲିଜା
ସେ କୋଉଠାର, କ'ଣ ମାନେ ସେ କ'ଣ କରେ?
ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓଟି କାଲି ଅପଲୋଡ଼ ହେବ। ଆଉ ଦୀପ ଭାଇ କ'ଣ କହିଲେ ଲିଜା ବିଷୟରେ, ଲିଜା କିଏ କ'ଣ ସବୁ ଜାଣିପାରିବେ।